ନମସ୍କାର। ଆଜିର ଏଡ଼ିଟୋରିଆଲ ଆମେ ଆରମ୍ଭ କରିବା ଦୁଇଟି ଭିଡ଼ିଓରୁ। ଏ ଦୁଇଟି ଭିଡ଼ିଓ ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଏବଂ ଏ ଭିଡ଼ିଓ କ'ଣ ବାର୍ତ୍ତା ଦେଉଛି ବା କ'ଣ ସଂକେତ ଦେଉଛି, ତାହା ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ ଏବଂ ଏ ଭିଡ଼ିଓ ଦୁଇଟିର ଟିକେ ଅନୁଶୀଳନ ମଧ୍ୟ କରିବେ। ତେବେ ଦେଖନ୍ତୁ ଏ ଦୁଇଟି ଭିଡ଼ିଓ କ'ଣ।
Pandian go back, go back, go back. Kalahandiru Pandian go back, go back, go back. Pandian go back, go back, go back.
ଏ ଦୁଇଟି ଭିଡ଼ିଓ ଆପଣ ଦେଖି ସାରିଲା ପରେ ଅନ୍ତତଃ ପକ୍ଷେ ଜାଣିପାରିଥିବେ, ଇଏ ହେଉଛି ବର୍ତ୍ତମାନର ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର କଳାହାଣ୍ଡି ଗସ୍ତ ସମୟର ଦୁଇଟି ଯାକ ଚିତ୍ର। ଏ ଦୁଇଟି ଚିତ୍ର ନୂଆ ଓ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେବାକୁ ଯାଉଥିଲେ, ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭି.କେ. ପାଣ୍ଡିଆନ, ସେତେବେଳେ ଯାହା ସେଠି ଘଟିଥିଲା, ଇଏ ତାର ଦୁଇଟି ଚିତ୍ର। ଆପଣ ଭାବିବେ ମୁଁ ଏ ଚିତ୍ର ଆପଣଙ୍କୁ କାହିଁକି ଦେଖାଉଛି ଏବଂ ଏ ଚିତ୍ର ଦେଖାଇବା ପଛର ଉଦ୍ଦେଶ୍ୟ କ'ଣ। ମୁଁ ସେଥିପାଇଁ ପ୍ରଥମରୁ ଆପଣଙ୍କୁ କହିଲି, ଏ ଦୁଇଟି ଭିଡ଼ିଓରୁ କ'ଣ ଅନୁଶୀଳନ କରାଯାଇପାରେ, କ'ଣ ବିଶ୍ଳେଷଣ କରାଯାଇପାରେ ଏବଂ ଏ ଭିଡ଼ିଓ ଦୁଇଟି କ'ଣ ସାଙ୍କେତିକ ଭାବରେ ସୂଚଉଛି, ଏହା ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ କାହିଁକି ଆପଣଙ୍କୁ ଭିଡ଼ିଓ ଦୁଇଟି ଦେଖେଇଲି, ତାରି ଉପରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ଆପଣଙ୍କୁ ଟିକେ ପଛକୁ ଫେରେଇ ନେବି। ଭାରତବର୍ଷରେ ଅନେକ ଗୁଡ଼ିଏ ଆନ୍ଦୋଳନ ହେଇଛି, ଛାତ୍ର ଆନ୍ଦୋଳନ ହେଇଛି। ଏଇ ଛାତ୍ର ଆନ୍ଦୋଳନ କାହିଁକି ଏବଂ କେଉଁ ପୃଷ୍ଠଭୂମିରେ ହେଇଛି, ତା ଆପଣମାନେ ମଧ୍ୟ ଉଣାଧିକେ ଜାଣନ୍ତି। ଯଦି ଟିକିଏ ଇତିହାସକୁ ଆପଣ ଓଲଟେଇବାକୁ ଚାହିଁବେ, ଇତିହାସକୁ ପଛକୁ ଟିକେ ଫେରିଯିବାକୁ ଆପଣ ଚାହିଁବେ, ସେଠି ଯେଉଁ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ସବୁଠୁ ପ୍ରମୁଖ ଆନ୍ଦୋଳନ ଭାରତବର୍ଷରେ ସଂଗଠିତ ହେଇଥିଲା 70 ଦଶକରେ, ଯାହା ଜେପି ମୁଭମେଣ୍ଟ ବା ଜୟପ୍ରକାଶ ମୁଭମେଣ୍ଟ ନାମରେ ସମସ୍ତଙ୍କ ପାଖରେ ପରିଚିତ। ଛାତ୍ର ସଂଘର୍ଷ ସମିତିର ନେତୃତ୍ୱ ନେଉଥିଲେ ଜୟପ୍ରକାଶ ନାରାୟଣ। ବିହାରରୁ ଏ ଆନ୍ଦୋଳନ ଆରମ୍ଭ ହୋଇ ଦେଶବ୍ୟାପୀ ପ୍ରଭାବ ବିସ୍ତାର କରିଥିଲା ଏବଂ ରାଜନୈତିକ ସ୍ଥିତିକୁ ଦୋହଲେଇ ଦେଇଥିଲା। ସେତେବେଳେ ସତ୍ତାରେ ଥିବା ରାଜନୈତିକ ଦଳକୁ ଇଏ ଏଭଳି ପରିସ୍ଥିତିକୁ ଟାଣି ଆଣିଥିଲା, ଯେଉଁମାନେ ଦେଖିଛନ୍ତି ବା ଯେଉଁମାନେ ଆନ୍ଦୋଳନ ବାବଦରେ ପଢ଼ିଛନ୍ତି, ସେମାନେ ସମସ୍ତେ ଜାଣିଥିବେ। କେବଳ ଏଇ ଗୋଟିଏ ଆନ୍ଦୋଳନ ନୁହେଁ, କେତୋଟି ଛାତ୍ର ଆନ୍ଦୋଳନ ଦ୍ୱାରା କିଭଳି ଭାରତବର୍ଷର ରାଜନୀତି ବ୍ୟାପକ ଭାବରେ ପ୍ରଭାବିତ ହେଇଥିଲା, ତା ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି। ସେଇ ଛାତ୍ର ଆନ୍ଦୋଳନ ଗୁଡ଼ିକ ଭିତରୁ ଗୋଟିଏ ଥିଲା ନବନିର୍ମାଣ ଆନ୍ଦୋଳନ, 1974 ମସିହାରେ ଗୁଜୁରାଟରେ ହେଇଥିଲା। ଗୁଜୁରାଟର ଗୋଟେ ବିଶ୍ୱବିଦ୍ୟାଳୟରେ ଏ ଆନ୍ଦୋଳନ ସେତେବେଳେ ଛାତ୍ରଛାତ୍ରୀମାନେ ବ୍ୟାପକ କରିଥିଲେ ଏବଂ ପୁରା ରାଜ୍ୟରେ ଏ ନେଇକି ଏକ ବଡ଼ ବାତାବରଣ ତିଆରି ହେଇଥିଲା, ଗୋଟେ ପରିବର୍ତ୍ତନର ବାତାବରଣ ସେତେବେଳେ ଆସିଥିଲା। ହେଉଛି ନବନିର୍ମାଣ ଆନ୍ଦୋଳନ ଗୁଜୁରାଟରେ 1974 ମସିହାରେ ହେଇଥିଲା। ସେଇଭଳି ଆଉ ଗୋଟିଏ ବଡ଼ ଛାତ୍ର ଆନ୍ଦୋଳନ ଥିଲା, ଯେଉଁଟାକି ଏମର୍ଜେନ୍ସି ସମୟରେ ହେଇଥିଲା 1975 ମସିହାରେ। ଯେତେବେଳେ ଏମର୍ଜେନ୍ସି ଜାରି କରାଗଲା, ତାର ବିରୋଧରେ ମଧ୍ୟ ଛାତ୍ରମାନେ, ଯୁବକମାନେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ତୀବ୍ର ପ୍ରତିବାଦ କରିଥିଲେ। ସାରା ଭାରତବର୍ଷ ଦେଖିଥିଲା ଏ ଆନ୍ଦୋଳନଟିକୁ ଏବଂ ଏ ଆନ୍ଦୋଳନର ପ୍ରଭାବ କ'ଣ ପଡ଼ିଲା, ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି। ତାପରେ ଆଉ ଗୋଟିଏ ବଡ଼ ଲମ୍ବା ସମୟ ଚାଲିଥିବା ଛାତ୍ର ଆନ୍ଦୋଳନ ଥିଲା ଆସାମରେ, ଯେଉଁଟାକି ଆସାମ ଏଜିଟେସନ୍ ବୋଲି କୁହାଯାଏ। 1979ରୁ 85 ମସିହା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ଭାବରେ ରହିଥିଲା ଆସାମରେ। ସେ ଆନ୍ଦୋଳନର ପ୍ରଭାବ 6 ବର୍ଷ ଧରିକି ପ୍ରଭାବିତ କରିଥିଲା ଆସାମକୁ। ଏ ବାବଦରେ ମଧ୍ୟ ଆପଣମାନେ ଜାଣନ୍ତି। ଓଡ଼ିଶାର ଦୁଇଟି ପ୍ରମୁଖ ଆନ୍ଦୋଳନ ଆପଣଙ୍କ ନଜରକୁ ଆଣିବି। ଗୋଟିଏ 80 ଦଶକରେ ହେଇଥିଲା ବୁର୍ଲାର ଛାତ୍ର ଆନ୍ଦୋଳନ, ଯେଉଁ ଆନ୍ଦୋଳନରୁ ଅନେକ ନେତା ତିଆରି ହେଇଥିଲେ ଏବଂ ସେମାନେ ଆଜି ଓଡ଼ିଶାର ରାଜନୀତିରେ ପ୍ରମୁଖ ଭାଗରେ ରହିଛନ୍ତି। ଏବଂ ବୁର୍ଲାର ଛାତ୍ର ଆନ୍ଦୋଳନ ଯେଉଁମାନେ ଦେଖିଛନ୍ତି ଏବଂ ଯେଉଁମାନେ ପଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ଅଶାନ୍ତ ହୁଅନ୍ତି, ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରତିବାଦ କରନ୍ତି, ଛାତ୍ରଛାତ୍ରୀଙ୍କ ମନରେ ଯେତେବେଳେ ଦୁଃଖ, କଷ୍ଟ ଏବଂ କ୍ଷୋଭ ବଢ଼ିଯାଏ, ତାର କେଉଁ ପ୍ରକାର ସ୍ଥିତି ଦେଖିବାକୁ ମିଳେ। ବୁର୍ଲା ଆନ୍ଦୋଳନ। ଆଉ ଗୋଟିଏ 90 ଦଶକରେ ଆନ୍ଦୋଳନ ହେଇଥିଲା, ଯାହା ମଣ୍ଡଳ କମିଶନ ବିରୋଧରେ ହେଇଥିଲା, ବଡ଼ ଛାତ୍ର ଆନ୍ଦୋଳନ। ଏବଂ ଯେଉଁ ଆନ୍ଦୋଳନ ଏଭଳି ରୂପ ନେଇଥିଲା, ସାରା ଭାରତବର୍ଷରେ ଆନ୍ଦୋଳନ ବ୍ୟାପକ ହେଇଥିଲା, କିନ୍ତୁ ଓଡ଼ିଶାରେ ମଧ୍ୟ କମ୍ ବ୍ୟାପି ନଥିଲା। ଓଡ଼ିଶାରେ ମଧ୍ୟ ପ୍ରଶାସନକୁ, ସରକାରକୁ ଅସ୍ଥିର କରିଦେଇଥିଲା। ଇଏ ବି ଗୋଟେ ଥିଲା ବଡ଼ ଛାତ୍ର ଆନ୍ଦୋଳନ। ମୁଁ ଏ ଛାତ୍ର ଆନ୍ଦୋଳନର ପୃଷ୍ଠଭୂମି ଆପଣଙ୍କୁ କହିବା ପଛର ଉଦ୍ଦେଶ୍ୟ କ'ଣ? ଯେଉଁ ଦୁଇଟି ଭିଡ଼ିଓ ପ୍ରଥମେ ଆପଣଙ୍କୁ ଦେଖେଇଲି, ସେ ଦୁଇଟି ଭିଡ଼ିଓ ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ଅନୁଶୀଳନ କରିସାରିଥିବେ, ବୁଝିବାକୁ ଚେଷ୍ଟା ବି କରିଥିବେ। ଏଥିରୁ କ'ଣ ସାଙ୍କେତିକ ଭାବରେ ବାର୍ତ୍ତା ଯାଉଛି, ତା ମଧ୍ୟ ଆପଣ ଜାଣିସାରିଥିବେ। ତଥାପି ମୁଁ କହି ରଖେ, ଏଭଳି ଛାତ୍ର ଅଶାନ୍ତି ଯେମିତି ଇତିହାସରେ ରହିଛି, ଓଡ଼ିଶା ଇତିହାସରେ ମଧ୍ୟ ଏକାଧିକ ଛାତ୍ର ଆନ୍ଦୋଳନ ରହିଛି। ଯେଉଁ ଦୁଇ ତିନୋଟି ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, ତାର ପ୍ରତିକ୍ରିୟା କିଭଳି ଭାବରେ ପରିଲକ୍ଷିତ ହୋଇଥିଲା ପରବର୍ତ୍ତୀ ସମୟରେ, ଆପଣ ଟିକେ କଳ୍ପନା କରନ୍ତୁ। ଏବଂ କଳାହାଣ୍ଡିରେ ଯେଉଁ ଘଟଣାଟି ଘଟିଲା, ଭି.କେ. ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ ଠାରୁ ଆରମ୍ଭ କରିକି ଗୋ ବ୍ୟାକ୍ର ନାରା ଦିଆଗଲା। ଛାତ୍ରଛାତ୍ରୀମାନେ ଭାବନ୍ତୁ, କାହିଁକି ଏଭଳି ମନୋବୃତ୍ତି ଦେଖେଇଲେ, କାହିଁକି ଏ ପ୍ରକାର ଗୋଟିଏ ଆଚରଣ କରିବାକୁ ସେମାନେ ବାଧ୍ୟ ହେଲେ? ଏବଂ ଦ୍ୱିତୀୟ ଭିଡ଼ିଓରେ ଯେଉଁଠି ଆପଣ ଦେଖିଥିବେ ଯେ ବ୍ୟାପକ ଭାବରେ ଛାତ୍ରଛାତ୍ରୀମାନେ ସେଠି ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଖାଇବାକୁ ଠିକଣା ଭାବରେ ତାଙ୍କୁ ଦିଆଯାଇ ନାହିଁ, ଲମ୍ବା ସମୟ ଅପେକ୍ଷା କରାଯାଇଛି, ଖାଦ୍ୟ ନ ମିଳିବାରୁ ଏବଂ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ନୂଆ ଓ କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟକୁ ସେମାନେ ବୁଝି ଯାଇଛନ୍ତି, ଯେଉଁଥିପାଇଁ କି ଫିଙ୍ଗା ଫୋପଡ଼ା, ଭଙ୍ଗା ରୁଜା ଏ ସବୁ କିଛି ସେଠି କଲେ ଏବଂ ଯେଉଁ ବାର୍ତ୍ତା ଦେବାକୁ ଚେଷ୍ଟା କଲେ, ଆପଣ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଯେଉଁ ଅଶାନ୍ତି ତାଙ୍କ ଭିତରେ ସେଠି ଦେଖିବାକୁ ମିଳିଲା, ସାଙ୍କେତିକ ଭାବରେ ଯେଉଁ ପ୍ରତିବାଦଟି ସେ ଜଣାଇଲେ, ଯେଉଁ କଥା ଗୁଡ଼ିକ ସେ ତାଙ୍କର କହିବା କଥା, ଅତ୍ୟନ୍ତ ଆବେଗପୂର୍ଣ୍ଣ କଥା ଗୁଡ଼ିକୁ ସିଏ ଏଭଳି କିଛି ସାଙ୍କେତିକ ଉପାୟରେ ବାହାରକୁ ଛାଡ଼ିଦେଲେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ନୂଆ ଓ କାର୍ଯ୍ୟକ୍ରମକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅସନ୍ତୋଷ ତିଆରି ହେଇଛି, ଏ ଅସନ୍ତୋଷ ଯଦି ଦାନା ବାନ୍ଧେ, ତାହେଲେ ପରିସ୍ଥିତି କ'ଣ ହେବ? ପରିସ୍ଥିତି ଅଣାୟତ୍ତ ହେବ କି ନାହିଁ? ତାର ଆଉ ଗୋଟିଏ ଉଦାହରଣ ମଧ୍ୟ ମୁଁ ପୂର୍ବକୁ ଆପଣଙ୍କୁ ଟିକେ ଫେରାଇ ନେବି। ଆପଣଙ୍କର ମନେ ଥିବ, ଭି.କେ. ପାଣ୍ଡିଆନ ଯେତେବେଳେ 5Tର ସେକ୍ରେଟାରୀ ଥିଲେ, ସେତେବେଳେ ତାଙ୍କ ଉପରେ ପ୍ରତିବାଦ ସୂଚକ ଗୋଟେ କାଳିମାଡ଼ କରାଯାଇଥିଲା। ସିଏ ବି ଜଣେ ଯୁବକ କାଳିମାଡ଼ କରିଥିଲେ। ସେଇଠୁ ଅସନ୍ତୋଷର ସୂଚନା ମିଳିଥିଲା। ଯେତେବେଳେ ସରକାରୀ ଅଧିକାରୀ ଭାବରେ ସେ ଗସ୍ତ କରୁଥିଲେ, ବିଭିନ୍ନ ସ୍ଥାନରେ ତାଙ୍କୁ କଳା ପତାକା ଦେଖାଦେଇଥିଲା, ବିଭିନ୍ନ ସ୍ଥାନରେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଅର୍ଥାତ୍ ସରକାରୀ କର୍ମଚାରୀ ଭାବରେ ଯେତେବେଳେ ସେ ଗସ୍ତ କରୁଥିଲେ, ତାଙ୍କୁ ବିରୋଧ ହେଇଥିଲା ବା ତାଙ୍କୁ ଗ୍ରହଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ନଥିଲେ। ଏବଂ ରାଜନେତା ହେବା ପରେ, ବିଜେଡ଼ିରେ ଯୋଗ ଦେବା ପରେ ମଧ୍ୟ ସେ ବିରୋଧାଭାସ ଜାରି ରହିଛି। ଭି.କେ. ପାଣ୍ଡିଆନଙ୍କ ବିରୋଧରେ କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ଓଡ଼ିଶାର ମୁହଁ ଖୋଲିଛନ୍ତି, କିନ୍ତୁ ସରକାରଙ୍କର ପ୍ରତି ଆକ୍ରମଣରେ ସେମାନେ ବ୍ୟତିବ୍ୟସ୍ତ ହୋଇ ନୀରବ ରହିଯାଇଛନ୍ତି। ମଧ୍ୟବୟସ୍କ ଯେଉଁମାନେ ରହିଛନ୍ତି, ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି, କିନ୍ତୁ ସେମାନଙ୍କର ନିଜର ସ୍ୱାର୍ଥକୁ ସେମାନେ ପ୍ରାଥମିକତା ଦେଇକି ହୁଏତ କିଛି ସମୟ ପାଇଁ ନୀରବ ରହିପାରନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ, ଏମାନେ ଯେତେବେଳେ ପ୍ରତିକ୍ରିୟାଶୀଳ ହୁଅନ୍ତି, ତାକୁ ରୋକିବା କଷ୍ଟକର ହୋଇପାରେ। ଏବଂ ନୂଆ ଓ କାର୍ଯ୍ୟକ୍ରମରେ ଯାହା କରାଯାଉଛି, ଆପଣ ଟିକେ ମନେ ପକାନ୍ତୁ, କେଉଁଠି ରାମାୟଣ ନାଁରେ ଅଶ୍ଳୀଳ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଉଛି, କେଉଁଠି ପରୀକ୍ଷା ଘୁଞ୍ଚେଇ ଦିଆଯାଉଛି, କେଉଁଠି ସରକାରୀ କାର୍ଯ୍ୟକ୍ରମ ବାତିଲ କରିଦିଆଯାଉଛି, କେଉଁଠି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଛୁଟି କରିଦିଆଯାଉଛି, ଶିକ୍ଷାନୁଷ୍ଠାନ ଗୁଡ଼ିକର ଯେଉଁ ବାତାବରଣଟି ରହିଛି ତାକୁ କିଭଳି ଭାବରେ କଳୁଷିତ କରାଯାଉଛି ଏବଂ ଛାତ୍ର ସଂସଦ ନିର୍ବାଚନକୁ ଲମ୍ବା ସମୟ ବନ୍ଦ କରିଦିଆଯାଇଛି। ତେଣୁ ଭାବନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅଶାନ୍ତିର ବାତାବରଣଟି ବର୍ତ୍ତମାନ ତିଆରି ହେଇଛି, ତାହା ଆଗକୁ ଯେ ଉଗ୍ର ରୂପ ନ ନେବ ଏବଂ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଯେଉଁ ଜନମତଟି ତିଆରି ହେଇଛି, ତାଙ୍କର ଏକ ଗ୍ରହଣୀୟତା ନାହିଁ ବୋଲି ଯେଉଁ ଆଭାସଟି ମିଳିଛି, ତାହା ଆଗକୁ ଏକ ବଡ଼ ବିସ୍ଫୋରଣର ରୂପ ନେବ କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।